ଗ୍ରିଡ଼ରେ ଥିବା ଚାରୋଟି ଅଙ୍କକୁ ଆମେ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଏବଂ ସେଥିରୁ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାକୁ ବାହାର କରି ବିୟୋଗଫଳ ବାହାର କରିବା। ହଁ, ହେଲା, ଯିବନି ହେଲା। ହଁ। 9 ତ ନାହିଁ ଭିତରେ। 7 ବି ନାହିଁ, ଦେଖ ଉପରେ 7 ବି ନାହିଁ। 7 କୋଉଠୁ ଆଣିଲ? 8 1 81 ଲେଖା ହେଇଛି ଆଗରୁ, ଦେଖ। ଯାଅ ଯାଅ ଯାଅ, ପୁଣି ଲିଭାଅ। 81 ଲିଭାଅ। ସେଟା ଗୋଟେ ଦେଖ, ଉପରକୁ ଚାହଁ ଟିକେ, କ'ଣ ଲେଖା ହେଇଛି ସେଇଠୁ ନିଅ ଯାହାହେଲେ। ଏତେ ଗୁଡ଼ା ଅଙ୍କ ଅଛି। 8 4 କେତେ ଡାକ? ହଁ। କେତେ ହେଲା? 4 8 48। ହଉ, ଯାଅ। 1 4 14। 1କୁ ଲଗେଇକି ଲେଖ, କ'ଣ ହବ ଆଉ? ସେ ଯେମିତି 1କୁ ଲଗେଇକି 1ରେ 4 14 କଲା, ତୁମେ ଆଉ କର। 1କୁ ଲଗେଇକି କ'ଣ ହବ? 1ରେ 8 18। ହଉ, ଯାଅ। ତାପରେ କି ଅଛି? 1କୁ ଲଗେଇ କର, 1କୁ ଲଗେଇ କର। ଟିକେ ବଡ଼ ବଡ଼ ଲେଖିବ। ହଁ, 1ରେ 4 14 ଲେଖା ହେଇଛି, ଲେଖା ହେଇଛି, ଲିଭାଅ। 6 4 64। ହଉ, କର, ଦେଖିକି କର। ହଁ, 1ରେ 6 16। ଯାଅ। ତାପରେ 8 4 84। ହଉ, ହେଲା। ତାପରେ 6ରେ 4 64 ତ ଥରେ ଲେଖା ହେଇଛି। 6 4 64। 4 1 41। କେତେ ଲେଖିଲ? 6ଟା ଭଲସେ ଲେଖିଲନି, 6ଟା ଦେଖାଉନି ପରିଷ୍କାର। ହଁ, ଅଛି। କୋଉଟା ବଡ଼? ନାଇଁ, ଭିତରେ ଦେଖାଅ, କୋଉଠି ଲେଖା ହେଇଛି 8 6 86? ଦେଖାଅ। ଯାଅ। 8 6 86 କୋଉଠି ଲେଖା ହେଇଛି? ସେଇଠି। ହଁ, ତ ବୃହତ୍ତମ ସଂଖ୍ୟା କେତେ ହବ ଲେଖ। ହଁ, ଲେଖ ପରିଷ୍କାର, ବଡ଼ ବଡ଼। 86 ହେଲା। ଆଗ କୋଉଠି ସାନ ସବୁଠୁ? 1ରେ 4 14 ହେଲା ସବୁଠୁ ସାନ, ମାନେ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 1ରେ 4 14 ହେଲା କି? ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା କ'ଣ କରିବା? ବିୟୋଗ କରିବା। ହେଲେ ବିୟୋଗ ଫଳ ବାହାରିବ। ତାହେଲେ ଏଠି ବିୟୋଗ କର ତଳେ। 8 6 86 ବିୟୋଗ 1 4 14। ବିୟୋଗ ଚିହ୍ନ ଦେଇ ବିୟୋଗ କର। ଆଗ ବିୟୋଗ ଚିହ୍ନ ଦିଅ। ହଁ, କେତେଟା ଗାର ଟାଣିବ? ଏଠି କେତେ ଲେଖା ହେଇଛି ଏକକ ଘରେ? 6। କେତେଟା ଗାର ଟାଣିବ? 6ଟା। ହଁ, 2। କେତେ ହେଲା? 7ରେ 2 72। ତାହେଲେ ବିୟୋଗ ଫଳ କେତେ ହେଲା ଏଠି? କେତେ ହେଲା କୁହ? ବିୟୋଗ ଫଳ କେତେ ବାହାରିଲା? ଏଠି ଲେଖ ବିୟୋଗ ଫଳ 7ରେ 2 72।